ରକ୍ତ ଜମାଟ ବାନ୍ଧିବା ଏକ ସାଧାରଣ କଥା ନୁହେଁ। ବର୍ତ୍ତମାନ ଏହା ଏକ ବଡ଼ ସମସ୍ୟା ଦେଖାଯାଉଛି। ଏବେ ପ୍ରାୟ ଅଧିକାଂଶ ବ୍ୟକ୍ତିମାନଙ୍କଠାରେ ରକ୍ତ ଜମାଟ ବାନ୍ଧିବାର ଲକ୍ଷଣ ଦେଖାଯାଉଛି। ଆମ ଶରୀରରେ ପ୍ରବାହିତ ହେଉଥିବା ଶିରାମାନଙ୍କରେ ବେଳେବେଳେ ରକ୍ତ ଜମାଟ ବାନ୍ଧିଥାଏ, ଯାହାଫଳରେ ଆମର ନାହିଁ ନଥିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉ। ଏହା ଜୀବନ ପ୍ରତି ବିପଦ ଆଣିପାରେ। ରକ୍ତ ଜମାଟ ହେବାର ଅନେକ ଲକ୍ଷଣମାନ ରହିଛି। ସେସବୁ ହେଲା, ଯେଉଁ ସ୍ଥାନରେ ବ୍ଲଡ଼ ଜମାଟ ହୋଇଥିବ ସେହି ସ୍ଥାନରେ ବହୁତ ବିନ୍ଧିଥାଏ, ବେଳେବେଳେ ସେହି ସ୍ଥାନ ଫୁଲି ଯାଇଥାଏ, ଦେହ ଥରି ଉଠେ, ମନରେ ବେଶୀ ଚିଡ଼ଚିଡ଼ା ଓ ବିରକ୍ତି ଭାବ ଆସିଥାଏ। ଆମ ଶରୀରରେ ରକ୍ତ ଜମାଟ ବାନ୍ଧିବାର ଅନେକ କାରଣ ମଧ୍ୟ ରହିଛି। ଯଦି କୌଣସି ବ୍ୟକ୍ତିକୁ ରକ୍ତ ଜମାଟ ବାନ୍ଧିବାର ଲକ୍ଷଣ ଜଣାପଡ଼େ, ସେହି ବ୍ୟକ୍ତି ଯଦି ପ୍ରତିଦିନ ଦୋକାନରେ ଶସ୍ତା ତେଲରେ ଛଣା ହେଇଥିବା ଖାଦ୍ୟ ଖାଇଥାନ୍ତି, ଭୋକ କରୁଥିବା ସମୟରେ ଖାଲି ପେଟରେ ସୋଢ଼ା ଜାତୀୟ ଜିନିଷ, ବିରି ଜାତୀୟ ଖାଦ୍ୟ ଅଧିକ ଖାଇଲେ, ଅଧିକ ଚର୍ବି ଜାତୀୟ ଜିନିଷ ଖାଇଲେ, ଫାଷ୍ଟଫୁଡ଼୍ ଖାଦ୍ୟ ଖାଇବା ଦ୍ୱାରା ଖୁବ୍ ଶୀଘ୍ର ଶରୀରରେ ବ୍ଲଡ଼ ଜମାଟ ବାନ୍ଧିଥାଏ। କହିବାକୁ ଗଲେ ଏମିତି ଅନେକ କାରଣ ରହିଛି। ଏହିସବୁ କାରଣରୁ ଦୂରେଇବା ପାଇଁ ଘରୋଇ ଉପଚାର ସମ୍ବନ୍ଧରେ ଚାଲନ୍ତୁ ଜାଣିବା। ପ୍ରତିଦିନ ସକାଳେ ଖାଲି ପେଟରେ ଲେମ୍ବୁ ରସ ପକାଇ ପିଇଲେ ଆମ ଶରୀରରେ ଔଷଧ ରୂପେ କାମ କରେ, ଯାହାଦ୍ୱାରା ଶୀଘ୍ର ରକ୍ତ ଜମାଟ ବାନ୍ଧିବା ଠାରୁ ଦୂରେଇ ପାରିବେ। ନିୟମିତ 100 ଗ୍ରାମ କଞ୍ଚା ପିଆଜକୁ ଭାତରେ ହେଉ ବା ରୁଟିରେ ହେଉ ଖାଇଲେ ବ୍ଲଡ଼ ବାନ୍ଧିବାର ପ୍ରତିଶୋଧକ ଶକ୍ତି ବୃଦ୍ଧି କରିବା ସହ କୋଲେଷ୍ଟ୍ରଲ୍ ପରିମାଣ କମାଇ ଦେଇଥାଏ। ଗାଜର, ଟମାଟରକୁ ଜୁସ୍ କରି ଖାଲି ପେଟରେ ପିଇଲେ ରକ୍ତ ଜମାଟ ବାନ୍ଧିବାର ସମସ୍ୟା ରହିବ ନାହିଁ। ଧଣିଆ ଗୋଟା ହେଉ ବା ଫାଳ ହେଉ, ପାଣିରେ ଏକ ମୁଠା ପକାଇ ବତୁରାଇବେ। 10 ମିନିଟ୍ ପରେ ପାଣିରେ ଭଲ ଭାବେ ଫୁଟାଇବା। ଥଣ୍ଡା କରି ଏକ ଗ୍ଲାସ୍ ପିଇଲେ ରକ୍ତରେ କୋଲେଷ୍ଟ୍ରଲ୍ ପରିମାଣ କମାଇଥାଏ। ପ୍ରତିଦିନ ଖାଲି ପେଟରେ 8ଟିରୁ 10ଟି କିସମିସ୍ ଚୋବାଇ ଖାଇବେ। ନହେଲେ କିସମିସ୍କୁ ରାତିରେ ପାଣିରେ ଫୁଟାଇ ରଖିବେ। ସକାଳେ ସେହି କିସମିସ୍ ଫୁଟା ପାଣି ସହିତ କିସମିସ୍କୁ ଖାଲି ପେଟରେ ପିଇବେ ଓ ଖାଇବେ। ସେହିପରି ଅଙ୍ଗୁର କୋଳିକି ଚୋବାଇ ଖାଇବେ, ନହେଲେ ଅଙ୍ଗୁର କୋଳି ଜୁସ୍ କରି ପିଇପାରିବେ। ଏହାଦ୍ୱାରା ରକ୍ତ ଜମାଟ ବାନ୍ଧିବା ଠାରୁ ଦୂରେଇ ପାରିବେ। ଏହିଭଳି ଭାବରେ ଘରୋଇ ଉପଚାର କରିପାରିଲେ ରକ୍ତ ଜମାଟ ବାନ୍ଧିବାରୁ ଖୁବ୍ ଶୀଘ୍ର ଦୂରେଇ ସୁସ୍ଥ ରହି।